ସ୍ଲୋ ପଏଜନ୍ ଦେଇ କି ତାକୁ ଖଟେଇ ଖଟେଇ ହେଳା କରି ଆମ ହାତରୁ ଅମୂଲ୍ୟ ରତ୍ନଟାକୁ ଛଡ଼େଇକି ନେଇଗଲେ। ହ୍ୟୁମାନ ସାଗର, ଓଡ଼ିଆ ଇଣ୍ଡଷ୍ଟ୍ରି ଇତିହାସରେ ଯେତେ ସିଙ୍ଗର ଅଛନ୍ତି, ହ୍ୟୁମାନ ଭଳିଆ କ୍ରେଜ୍ କିଏ ପାଇନଥିଲେ। କି କ୍ରେଜ୍! ମାନେ ଚାରି ପାଞ୍ଚଟା ବଡ଼ିଗାର୍ଡ଼ ଧରି ବୁଲୁଥିଲା ସେଥିପାଇଁ। କି କ୍ରେଜ୍! ଆଉ ଆଜି ବି କହୁଛି ମୁଁ, ସେ ଯେତେ ପଇସା କମାଉଥିଲା, କୌଣସି ସୁପରଷ୍ଟାର ବି କମାଉନଥିବ। ତେଣୁ ମୋତେ ଲାଗୁଛି ଏଥିରେ ଡାକ୍ତରମାନଙ୍କ ବି ସଲାସୁତୁରା ଅଛି। ସେ ଯେଉଁ ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି, ସେ କହୁଥିଲେ ଆମେ ଡକ୍ଟର ଗୋଟେ ଦେଖାଉଥିଲୁ। ମୋତେ ଲାଗୁଛି ଭଲ କରି ଦେଖାଉନଥିଲେ, ତାକୁ ଷ୍ଟେରଏଡ଼୍ ଦିଆଯାଉଥିଲା ମୋତେ ଲାଗୁଛି। କାହିଁକିନା ସେମାନେ ନେଇକି ଆସୁଥିବେ, ସାର୍ ଟିକେ ଫିଟ୍ କରିଦିଅନ୍ତୁ, ଆଜି ରାତିରେ ଫଙ୍କସନ୍ ଅଛି। ତାକୁ ଷ୍ଟେରଏଡ଼୍ ଫେରଏଡ଼୍ ଦେଇ ଫିଟ୍ କରିଦେଉଥିଲେ, ଯା ଗାଇକି ଆସିବୁ। ପୁଣି ରାତିରେ ଆସିକି ପଡ଼ିଲା, ଡେଥ୍ ବେଡ଼୍ରେ ପଡ଼ିଛି। ସେଦିନ ତ ପ୍ରୋଗ୍ରାମ୍ ଅଛି ଗାଇବା ପାଇଁ, ମାନେ ସମୟ ପାଇଲେ ତାକୁ ଟିକେ ଟେକି ନେଇ ପଡ଼ିଥାନ୍ତେ, ଚାଲ ତୁ ଗାଇବୁ ଚାଲ।
ଟିକେ ଯଦି କଥାବାର୍ତ୍ତା ହେଇଥାନ୍ତେ।
ୟେସ୍। ତେଣୁ ମୋ କହିବା କଥା, ତେଣୁ ଏଇଟା ଆମେ କହିବାନି, ଏଇଟା ସରକାରଙ୍କର ଦାୟିତ୍ୱ। ଗୋଟେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଯେତେବେଳେ କ୍ଷତି ହେଲା, ଦୋଷୀ କିଏ? ଆମେ ତ ଗୋଟେ ଡିମାଣ୍ଡ, ଦୋଷୀ କିଏ? ଯଦି ଅର୍ପିତା ତା ନିଜ ପଇସା କିଣିଥିବ, ସେ ଦେଖେଇ ଦଉ। ଆଉ ଯେଉଁ ସ୍ଥିତି ଯେଉଁ କହୁଛି ସେ କମଉଛି, କେତେ କମଉଛି ସେଟା ଆମେ ଜାଣିଛୁ। ସେ ଅସୀମା ପଣ୍ଡା ଭଳିଆ ବଡ଼ ସିଙ୍ଗର ନୁହଁ କି ଆମର ଅନ୍ତରା ଚକ୍ରବର୍ତ୍ତୀ ଭଳିଆ ନୁହଁ, ଦୀପ୍ତି ପାଢ଼ୀ ଭଳିଆ ସିଙ୍ଗର ନୁହଁ ସେ। ଏମାନେ ଆଗ ଧାଡ଼ିର ସିଙ୍ଗର, ଏମାନେ କମଉଛନ୍ତି ଭଲ, ଏମାନେ କରିପାରିବେ। ଇଏ ଏତେ ବଡ଼ ସିଙ୍ଗର ନୁହଁ। କ'ଣ ଓଡ଼ିଶାରେ ଯେଉଁ ସିଙ୍ଗର ଆସିଲା ସେ କ'ଣ କୋଟି ଦେଇଯିବ? ଇଏ କଥା। ଏମାନେ ନିଜର ଘର କିଣିନି ଏପର୍ଯ୍ୟନ୍ତ ଦେଖନ୍ତୁ, ଏତେ ପଇସା କମେଇକି ବି। ମୋ କହିବା କଥା, ଏଇଟା ମାଗଣା ମିଳିଲେ ଲୋକ କରନ୍ତି, ନିଜ କଷ୍ଟ ପଇସାରେ ଏତେ କେମିତି କରନ୍ତିନି। ଯେକୌଣସି ଫିଲ୍ମ ପ୍ରଡ୍ୟୁସର ହଉ, ଯେକୌଣସି ଆଲବମ୍ ପ୍ରଡ୍ୟୁସର ହଉ କି ଡାଇରେକ୍ଟର ହଉ, ସମସ୍ତଙ୍କର ଫାଷ୍ଟ ଚଏସ୍ ରହିଲା ହ୍ୟୁମାନ ଆମ ଗୀତ ଗାଇବା ଦରକାର। ତେଣୁ ଯେତେବେଳେ ସେମାନେ ହ୍ୟୁମାନ ପାଖକୁ ଗଲେ, ହ୍ୟୁମାନ କହିଲା ମୁଁ ଏଇ ଦୁଇଟା ଷ୍ଟୁଡ଼ିଓ ଛାଡ଼ି କେଉଁଠି ଗାଇବିନି। ତେଣୁ ଭୁବନେଶ୍ୱରରେ ଭାଳେଣି ପଡ଼ିଗଲା କି ହ୍ୟୁମାନକୁ କେମିତି ଆଣିବା, କାରଣ ହ୍ୟୁମାନ ଆମକୁ ଦରକାର, କାରଣ ସମସ୍ତଙ୍କ ଡିମାଣ୍ଡ ହ୍ୟୁମାନ ହ୍ୟୁମାନ। ତେଣୁ ଯେଉଁମାନେ ଭୁବନେଶ୍ୱର ଷ୍ଟୁଡ଼ିଓ କରିଛନ୍ତି ସେମାନେ କ'ଣ କରିବେ? ସେ ଗୋଟେ ରାଣୀ ମହୁମାଛିକୁ ମୋହରା କଲେ, ଯାହାଦ୍ୱାରା ହ୍ୟୁମାନ
ଫସିବ।
ଫସିବ। ଏଇଟା ଗୋଟେ ଫ୍ୟାକ୍ଟ। ତେଣୁ ସେ ରାଣୀ ମହୁମାଛି ସବୁ ଆସି ଆସି ଭୁବନେଶ୍ୱର ଆସିବା ଆରମ୍ଭ କଲା। ତେଣୁ ବାରମ୍ବାର ମୁଁ କହି ଆସିଛି, ଆମ ଫିଲ୍ମ ଲାଇନ୍ରେ ତିନୋଟି ଜିନିଷ ବହୁତ ମିଳିବ: ମଦ, ନାରୀ, ଚାମଚା। ଆଉ ଗୋଟେ ଯେ ବଞ୍ଚିଗଲା ସେ ମଣିଷ ହେଇଗଲା। ମୁଁ ଯେତିକି ତା ମିଶିଛି, ମାନେ ବ୍ୟବହାରରେ ଶେଷ ସୀମା ସେ। ସେ କାହାକୁ ସମସ୍ତଙ୍କୁ ସାର୍ ସାର୍ କହିକି ରେସପେକ୍ଟ ଦିଏ, ସେ ଯିଏ ହଉ। ମୁଁ ଆଜି ବି କହୁଛି ଆଜ୍ଞା, ତା ଶତ୍ରୁକୁ ବି ପଚାରନ୍ତୁ, ହ୍ୟୁମାନର ଶତ୍ରୁକୁ ବି ପଚାରନ୍ତୁ, ସେ କହିବ ହ୍ୟୁମାନ ଗୋଟେ ଭଲ ଲୋକ। କାରଣ ସେ ହସି ହସକୁଳା। ତେଣୁ ସେଥିପାଇଁ ତା ଭଏସରେ ମିଠାସ, କାରଣ ତା ମନଟା ମିଠାସ, ଭଏସ୍ ମିଠାସ, ତା ଭଳିଆ ଭଏସ୍ କାହିଁ ଆଜ୍ଞା? ସେ ଗୋଟେ ଗୀତ କରିଥିଲା, ମୁଁ ଗାଇଦେଲେ ଗୀତ ହେଇଯାଏ, ମୁଁ କହିଦେଲେ ଗପ ହେଇଯାଏ। ଏ ହେଉଛି ହ୍ୟୁମାନ ସାଗର। ତେଣୁ ସିଏ କାହା ମନ ଦୁଃଖ ଦିଏନି। ଆଉ ଯେଉଁ ଲୋକ, ଯେଉଁ ମ୍ୟାନେଜର ତା ମାଆକୁ ଭାଷା ଗାଳି ଦେଇପାରୁଛି, ତାହେଲେ ଆକୁ ଏକୁଟିଆ କ'ଣ ଟର୍ଚର ନ କରୁଥିବ, କ'ଣ ଡରଉନଥିବ? ତେଣୁ ଡରିକି ଯାଉଥିବ। କାହିଁକିନା ସେ ଯେତେବେଳେ ଷ୍ଟେଜ୍ ଉପରେ ବାଧ୍ୟ ହେଇ କହୁଛି କି ମୁଁ ଗାଇବା କଣ୍ଡିସନ୍ ନାହିଁ, ମୋତେ ଏଇ ଦୁଇ ଜଣ ବାଧ୍ୟ କରି ନେଇକି ଆସିଛନ୍ତି, ଆଠୁ ବଡ଼ କଥା କ'ଣ ଅଛି ଆଜ୍ଞା? ତେଣୁ ସେ କହିପାରେନି। ସେ ହେଉଛି ଏତେ ନିର୍ମାୟ ଲୋକଟା। ନହେଲେ ଦେଖନ୍ତୁ ଆଜ୍ଞା, ଏତେ କୋଟି ଟଙ୍କା କମାଉଥିଲା, ତା ପଇସା ଅଲଗା ଲୋକ ଚଳୁଥିଲେ। ଦେଖନ୍ତୁ ସେ ଲୋକର ଯେଉଁ ମ୍ୟାନେଜର, ତା ସ୍ଥିତି କ'ଣ ଥିଲା? ସୁଇମିଂ ପୁଲ୍ ଗାଧଉଛି ଦେଖନ୍ତୁ, ଫାଇଭ୍ ଷ୍ଟାର ହୋଟେଲ ରହୁଛି। ହ୍ୟୁମାନ ମାନେ ହ୍ୟୁମାନ ଯେତିକି ଆରାମ ରହୁନଥିଲା, ତା ମ୍ୟାନେଜର ତାଠୁ ବେଶୀ ଆରାମ ରହୁଥିଲା। ଜିମ୍ ଫିମ୍ ଯାଇ ବା ଷ୍ଟାଇଲ୍। ହ୍ୟୁମାନ ସାଗର ହେଉଛି ଗୋଟେ, ଯେତେ ଫ୍ୟାମିଲି ଲୋକ ପାଖରେ ନାହାନ୍ତି, ସେ ଏକୁଟିଆ ଥିଲା। ସତ କହିବାକୁ ଗଲେ ସେ ହେଉଛି ବର୍ତ୍ତମାନ ସୁନା ଅଣ୍ଡା ଦିଆ କୁକୁଡ଼ା, ଡେଲି ସୁନା ଅଣ୍ଡା ଦେଉଥିଲା।
ସୁନା
ତେଣୁ ଏମାନେ ଆକୁ ଖୋଇ ପିଇ ରଖିଥିଲେ କି
ଗୋଟେ ଗୋଟେ ଅଣ୍ଡା ଦବ, ସୁନା ଅଣ୍ଡା କାଢ଼ିବୁ।
ବଟ୍ ତେଣୁ ଏମାନେ ଭୁଲିଗଲେ, ତୁମେ ତାଙ୍କ ଦେହ ଠିକ୍ କରି ରଖିଥାନ୍ତ, ଆହୁରି 5-10 ବର୍ଷ ଖାଇଥାନ୍ତ। ତ ତା ଦେହ ଖରାପ ଅଛି, ସେଇଥିରେ ତାକୁ ନେଇକି ଯାହା ଅଛି ନେଇଯିବା, ଯେଦିନ ବଞ୍ଚିଛି ତାହେଲେ ବୋହି ନେବା। ସେ ଭାବିଦେଲେ ଇଏ ତ ମରିବ ନିଶ୍ଚୟ, କାରଣ ଡ୍ୟାମେଜ୍ ହେଇଗଲାଣି, ମରିଯିବ। ତେଣୁ ଚାଲ ତାକୁ ନେଇକି ଯେତିକି ପାରିବା। ଆଉ ସବୁଠୁ ବଡ଼ କଥା, ଯେଉଁଦିନ ହ୍ୟୁମାନ ସାଗର ଏକ୍ସପାୟାର କଲେ, ସେଇଦିନ ତାର ପ୍ରୋଗ୍ରାମ୍ ଥିଲା। ମାନେ ଦେଖନ୍ତୁ, ମାନେ କି ନିର୍ଦ୍ଦୟ ଲୋକମାନେ, ମାନେ ଡେଥ୍ ବେଡ଼୍ରେ ପଡ଼ିଛି, ସେଦିନ ତ ପ୍ରୋଗ୍ରାମ୍ ଅଛି ଗାଇବା ପାଇଁ, ମାନେ ସମୟ ପାଇଲେ ତାକୁ ଟିକେ ଟେକି ନେଇ ପଡ଼ିଥାନ୍ତେ, ଚାଲ ତୁ ଗାଇବୁ ଚାଲ।
ଟିକେ ଯଦି କଥାବାର୍ତ୍ତା ହେଇଥାନ୍ତେ।
ୟେସ୍। ତେଣୁ ମୋତେ ଲାଗୁଛି ଏଥିରେ ଡାକ୍ତରମାନଙ୍କ ବି ସଲାସୁତୁରା ଅଛି। ସେ ଯେଉଁ ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି, ସେ କହୁଥିଲେ ଆମେ ଡକ୍ଟର ଗୋଟେ ଦେଖାଉଥିଲୁ। ମୋତେ ଲାଗୁଛି ଭଲ କରି ଦେଖାଉନଥିଲେ, ତାକୁ ଷ୍ଟେରଏଡ଼୍ ଦିଆଯାଉଥିଲା ମୋତେ ଲାଗୁଛି। କାହିଁକିନା ସେମାନେ ନେଇକି ଆସୁଥିବେ, ସାର୍ ଟିକେ ଫିଟ୍ କରିଦିଅନ୍ତୁ, ଆଜି ରାତିରେ ଫଙ୍କସନ୍ ଅଛି।
ତାକୁ ଷ୍ଟେରଏଡ଼୍ ଫେରଏଡ଼୍ ଦେଇ ଫିଟ୍ କରିଦେଉଥିଲେ, ଯା ଗାଇକି ଆସିବୁ। ପୁଣି ରାତିରେ ଆସିକି ପଡ଼ିଲା। ଷ୍ଟେରଏଡ଼୍ ଯେତିକି କାମ କରିବ, ସେତିକି ତାଜା ରହିଲା। ତେଣୁ ଏଇଟା ହେଉଛି ମାରାତ୍ମକ। ଶୁଣନ୍ତୁ, ଯେହେତୁ ଆମକୁ ଦୁଃଖ ଲାଗୁଛି, ଆମର ଜୁଏଲ୍, ଆମ ଇଣ୍ଡଷ୍ଟ୍ରି ଜୁଏଲ୍, ଆଉ ଆଜ୍ଞା 15-20 ବର୍ଷ ଏମିତି ଜୁଏଲ୍ ଆସିବ ନା ଡାଉଟ୍। ହ୍ୟୁମାନ ସାଗର ଲୋକ ଆସିବା ମୁସ୍କିଲ, କାହିଁକିନା ମୁଁ ଜାଣିବାରେ ହ୍ୟୁମାନ ସାଗର ଓଡ଼ିଆ ଇଣ୍ଡଷ୍ଟ୍ରି ଇତିହାସରେ ଯେତେ ସିଙ୍ଗର ଅଛନ୍ତି, ହ୍ୟୁମାନ ଭଳିଆ କ୍ରେଜ୍ କେହି ପାଇନଥିଲେ। କି କ୍ରେଜ୍, ମାନେ ଚାରି ପାଞ୍ଚଟା ବଡ଼ିଗାର୍ଡ଼ ଧରି ବୁଲୁଥିଲା ସେଥିପାଇଁ। କି କ୍ରେଜ୍! ଆଉ ଆଜି ବି କହୁଛି ମୁଁ, ସେ ଯେତେ ପଇସା କମାଉଥିଲା, କୌଣସି ସୁପରଷ୍ଟାର ବି କମାଉନଥିବ। ଯେକୌଣସି ଫିଲ୍ମ ପ୍ରଡ୍ୟୁସର ହଉ, ଯେକୌଣସି ଆଲବମ୍ ପ୍ରଡ୍ୟୁସର ହଉ କି ଡାଇରେକ୍ଟର ହଉ, ସମସ୍ତଙ୍କର ଫାଷ୍ଟ ଚଏସ୍ ରହିଲା ହ୍ୟୁମାନ ଆମ ଗୀତ ଗାଇବା ଦରକାର। ତେଣୁ ଯେତେବେଳେ ସେମାନେ ହ୍ୟୁମାନ ପାଖକୁ ଗଲେ, ହ୍ୟୁମାନ କହିଲା, ମୁଁ ଏଇ ଦୁଇଟା ଷ୍ଟୁଡ଼ିଓ ଛାଡ଼ି କେଉଁଠି ଗାଇବିନି। ତେଣୁ ଭୁବନେଶ୍ୱରରେ ଭାଳେଣି ପଡ଼ିଗଲା କି ହ୍ୟୁମାନକୁ କେମିତି ଆଣିବା, କାରଣ ହ୍ୟୁମାନ ଆମକୁ ଦରକାର, କାରଣ ସମସ୍ତଙ୍କ ଡିମାଣ୍ଡ ହ୍ୟୁମାନ, ହ୍ୟୁମାନ। ତେଣୁ ଯେଉଁମାନେ ଭୁବନେଶ୍ୱର ଷ୍ଟୁଡ଼ିଓ କରିଛନ୍ତି, ସେମାନେ କ'ଣ କରିବେ? ସେ ଗୋଟେ ରାଣୀ ମହୁମାଛିକୁ ମୋହରା କଲେ, ଯାହାଦ୍ୱାରା ହ୍ୟୁମାନ
ଫସିବ।
ଫସିବ। ଏଇଟା ଗୋଟେ ଫ୍ୟାକ୍ଟ। ତେଣୁ ସେ ରାଣୀ ମହୁମାଛି ସବୁ ଆସି ଆସି ଭୁବନେଶ୍ୱର ଆସିବା ଆରମ୍ଭ କଲା। ତେଣୁ ବାରମ୍ବାର ମୁଁ କହି ଆସିଛି, ଆମ ଫିଲ୍ମ ଲାଇନରେ ତିନୋଟି ଜିନିଷ ବହୁତ ମିଳିବ: ମଦ, ନାରୀ, ଚାମଚା। ଆଉ ଗୋଟେ ଯେ ବଞ୍ଚିଗଲା, ସେ ମଣିଷ ହେଇଗଲା। କାହିଁକିନା ହ୍ୟୁମାନ ତା ମାଆକୁ ବହୁତ ଭଲ ପାଏ, ତା ଝିଅକୁ ତ ବହୁତ ଭଲ ପାଏ। ଯଦି ତା ଫ୍ୟାମିଲି ତା ପାଖରେ ଥାନ୍ତେ, ମୋତେ ଲାଗୁଛି ରାଣୀ ମହୁମାଛି ହଉ କି ରାହୁ କେତୁ ଶନି ହଉ, ଚାମଚାମାନେ କେହି ପାଖରେ ଆସିନଥାନ୍ତେ। ମା ଖାଲି ପାଖରେ କହିଥାନ୍ତେ, ବେଟା ତୁ ବ୍ୟସ୍ତ ନା, ମୁଁ ତୋ ପାଖରେ ଅଛି। ସେ ଗୀତ ଗାଇଥାନ୍ତା, ଆସି ମା ପାଖରେ ରହିଥାନ୍ତା, ଗୀତ ଗାଇ ଆସିଥାନ୍ତା, ଝିଅ ପାଖରେ ରହିଥାନ୍ତା, ସେ ତା ଫ୍ୟାମିଲି ଲାଇଫ୍ ହେଇଥାନ୍ତା। ଯେହେତୁ ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବ ହେଇଗଲା, ତ ସେ ଭାଙ୍ଗି ପଡ଼ିଲା। ତେଣୁ ତା ଚାମଚାମାନେ ସବୁ ରାଣୀ ମହୁମାଛି ଇଏ କରିକି ତାକୁ ଫାଶରେ ପକେଇଲେ। କ'ଣ ଏ ବିଚାରା ଫାଶରେ ଫସିଗଲା, କାହିଁକିନା କମ୍ ଏଜ୍, ଏତେ ମ୍ୟାଚୁରିଟି ବି ହେଇଛି, କିନ୍ତୁ କମ୍ ଏଜ୍ରୁ।
ମାତ୍ର 35।
ମାନେ ସେ ଆସିଲାଣି 2012ରୁ, ତ ଆହୁରି କମ୍ ବୟସ ଥିଲା। ତେଣୁ ସେତେବେଳକୁ ଏଇ ଯେଉଁ ଆକ୍ଚୁଆଲି କ'ଣ ହେଉଛି କି, ଆମ ଲାଇନ୍ରେ ସକ୍ସେସଟା ବହୁତ ଲୋକ ହଜମ କରିପାରନ୍ତିନି। ୱାନ୍ସ ପଇସା ଆଉ କ୍ରେଜ୍ ଆସିଗଲେ ସେ ଇନ୍ଦ୍ରଜିତ ମାନନ୍ତିନି, ମୁଁ ମଝିରେ ସ୍ୱର୍ଗରେ। ଏଇଟା ଭୁଲ। ଫଳନ୍ତି ଗଛ ନଇଁକି ରହେ। ତେଣୁ ବୁଝିଗଲା। ଆପଣ ଦେଖୁଥିବେ କେତେ ଆମର talented singer, artist, music director ସବୁ ମେଡ଼ିକାଲ ପଢ଼ୁଛନ୍ତି, ଚାଲିଗଲେଣି ବହୁତ। ମାନେ ଦେଖନ୍ତୁ, ଆମ ପିଣ୍ଟୁ ନନ୍ଦ ଭଳିଆ ଆର୍ଟିଷ୍ଟ, ମୀନକେତନ ଭଳିଆ ଆର୍ଟିଷ୍ଟ, ସେସବୁ ଲିଭର ସିରୋସିସ୍ ଯାଉଛନ୍ତି। ଅଭିଜିତ ମଜୁମଦାର କେତେ ବଢ଼ିଆ ମ୍ୟୁଜିକ୍, ଟ୍ୟାଲେଣ୍ଟେଡ଼ ମ୍ୟୁଜିକ୍ ଡାଇରେକ୍ଟର, ଆହୁରି 20-30 ବର୍ଷ କରିଥାନ୍ତେ। କ'ଣ ତେଣୁ ଏତେ ହେଲା ପରେ ବି କେହି ଚେତୁନାହାନ୍ତି। ତେଣୁ ମୋର ଗୋଟେ ରିକ୍ୱେଷ୍ଟ, ସବୁ ଆହୁରି ଭବିଷ୍ୟତବାଣୀ ଦେଉଛି, ଆହୁରି ବହୁତ ଆର୍ଟିଷ୍ଟ ଅଛନ୍ତି ଲାଇନ୍ରେ ୟେସ୍, କାହିଁକିନା କାହିଁ ମୁଁ ବୁଝିପାରୁନି, ତୁମ ଲାଇଫ୍ ଏନ୍ଜୟ କର, ଫ୍ୟାମିଲି ଟାଇମ୍ ଦିଅ, ଏସବୁ କାହିଁ କରୁଛ?
ଏଇ ରୋଗରେ ପୀଡ଼ିତ।
ତାକୁ ଗୋଟେ ଜଣେ ସାମ୍ବାଦିକ ପଚାରୁଥିଲେ, ଆପଣ ପ୍ରେମାନନ୍ଦ ଭଲ ଲାଗନ୍ତି ନା ଅଭିଜିତ ମଜୁମଦାର? କେତେ ବୁଦ୍ଧିରେ ଆନ୍ସର୍ ଦେଲା ସେ ଦେଖନ୍ତୁ। କହିଲେ, ଦେଖନ୍ତୁ ଆଜ୍ଞା, ପ୍ରେମା ସାର୍ ମୋତେ ଏ ଲାଇନ୍କୁ ଆଣିଛନ୍ତି, ସେ ମୋ ଗୁରୁ, ବଟ୍ ଅଭିଜିତା ବି ଭଲ ମୋତେ କାମ ଦେଇଛନ୍ତି, କାମ ଦେଇଛନ୍ତି, ଇଏ ଦେଇଛନ୍ତି, ବଟ୍ ମୋ ଗୁରୁ ହେଉଛି ପ୍ରେମାନନ୍ଦ। ତେଣୁ ମୁଁ ସଦାବେଳେ କହି ଆସିଛି, ତମର ଦୁଇଟି ବାପା, ଗୋଟେ ହେଉଛି କର୍ମ ଦେଲା ବାପା, ଗୋଟେ ହେଉଛି ଜନ୍ମ ଦେଲା ବାପା। ତମେ ଏ ବାପା କେବେ ଭୁଲିବା ଉଚିତ ନୁହଁ। ଯେ ଜନ୍ମ ଯେଉଁ ବାପା ଦେଇଛି, କର୍ମ ଯେଉଁ ବାପା ଦେଇଛି, ଆଉ ଯିଏ ଏ ଦୁଇ ବାପାକୁ ନିନ୍ଦିଛି, ସେ ବର୍ବାଦ ହେଇଛି। ତେଣୁ ଏଇଠୁ ତା ଜଣାପଡ଼େ ମଣିଷ ପଣିଆ କେତେ ସୋବର। ସବୁଆଡ଼େ ସେ କହି ତାକୁ ଛାଇ ଯାଉଛି, ପ୍ରେମା ଭାଇ ମୋତେ ଲାଇନ୍କୁ ଆଣିଛି, ପ୍ରେମା ଭାଇ ମୋର ଇଏ, ଖୁସି ଲାଗେ। ୟେସ୍, ସେଇ ପ୍ରେମା ବାସ୍।
ସେଇଟା ଆଉ କାହାକୁ ଈର୍ଷା ଲାଗିଥିବ ଆଉ।
ତେଣୁ ପ୍ରେମା ଦେଖନ୍ତୁ, ଗାନ୍ଧୀ ବି କହିଛି ତାକୁ ମାରି ଦିଆଯାଇଛି, ତା ମା କହିଛନ୍ତି ମାରି ଦିଆଯାଇଛି। ଆମେ ବି ଏ ଯେଉଁ ଭିଜୁଆଲ୍ ଦେଖିଲା ପରେ ଆମେ ବି 100% ସିଓର କି ମାରି ଦିଆଯାଇଛି। ମାନେ ମାରିଦେଇ ମାନେ ମର୍ଡ଼ର କରିନାହାନ୍ତି, ସ୍ଲୋ ପଏଜନ୍ ଦେଇ କି ତାକୁ ଖଟେଇ ଖଟେଇ ହେଳା କରି ଆମ ହାତରୁ ଅମୂଲ୍ୟ ରତ୍ନଟାକୁ ଛଡ଼େଇକି ନେଇଗଲେ। କିଛି ଆରମ୍ଭ ହଉ, ସରକାର ଟିକେ ଚେତନ୍ତୁ, CBI order ଦିଅନ୍ତୁ ଆଗେ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆରମ୍ଭ ତ ହଉ। ଏତେ ଆଡ଼ୁ ସବୁ କହିଲା ପରେ ବି, ଏତେ ପ୍ରୁଫ୍ ନେଲା ମିଳିଲା ପରେ ବି ଯଦି ସରକାର ଚେତିବେନି, ଆମେ କ'ଣ କହିବୁ? ଆମେ ତ ଧରିକି ଆଣିବୁନୁ। ତେଣୁ ମୋ କହିବା କଥା, ସରକାରଙ୍କର ଏଇଟା ଦାୟିତ୍ୱ, ଏଇଟା ହାଇ ଟାଇମ୍ ହେଇଗଲାଣି, କାହିଁକିନା 12-13 ଦିନ ହେଇଗଲାଣି, ଲୋକଙ୍କ ମନରେ ବହୁତ ଅସନ୍ତୁଷ୍ଟ ହେଲାଣି। ତେଣୁ ଏଇଟା କ୍ଲିଅର୍ ହେବା ଉଚିତ। ଜଳୀୟ ମିଡ଼ିଆରେ ଦେଖାଗଲାଣି ମାଆକୁ ଗାଳି ଦେଉଛି ଅଭଦ୍ର ଭାଷାରେ, ଆପଣଙ୍କୁ ଫୋନରେ ଗାଳି ଦେଉଛନ୍ତି। ତାପରେ ହ୍ୟୁମାନ୍ ବି ଷ୍ଟେଜ୍ ଉପରେ କହିଛନ୍ତି, ମୋତେ ଦୁଇ ଜଣ ଫୋର୍ସ କରିକି ଆଣିଛନ୍ତି। କ'ଣ ପାଇଁ ଫୋର୍ସ ଆଣିବ? ସେ ମ୍ୟାନେଜର ମା ବି କହୁଛନ୍ତି, ସେ ମାଗଣା ଘଟୁନଥିଲେ, ଲକ୍ଷ ଟଙ୍କା ନେଉଥିଲେ, ଆମେ ତାଙ୍କ ବୁକିଂ ଆଣିଛୁ, ତାଙ୍କ ନାଁରେ ବୁକିଂ ଆଣିଛୁ। ଆରେ, କ'ଣ ବୁକିଂ ଆଣିଛ? ତମେ ଯଦି ତମ ପୁଅ କି ତମ ଭାଇ ହେଇଥାନ୍ତା, ତମେ କ'ଣ ତାଙ୍କୁ ଏମିତି କରି କରିଥାନ୍ତ? ତମ ହାତଟି କହିଥାନ୍ତ, ଭାଇ, ମୋ ଦେହ ଭଲ ନାହିଁ, ଦେହ ଠିକ୍ ହେଇଯାଉ, ଗାଇବେ। ଏଇଟା ହେଉଛି ମଣିଷ ପଣିଆ। ତମେ କ'ଣ ଇଏ ତମ ଗଭର୍ଣ୍ଣର, ଇଜ୍ଜତ ପଳେଇବ, ଜୀବ କଟିଯିବ କି କଥା ଗୋଟେ ମାରିଦେଲ ତ ଲୋକଟାକୁ। ତେଣୁ ଆର ତଦନ୍ତ ହେବା ଉଚିତ, ଏସବୁ ଡାଉଟ୍ର କ୍ଲିୟର ହେବା ଉଚିତ। ଧନ୍ୟବାଦ।